ବର୍ତ୍ତମାନ ନଜର ପକାଇବା ସେଇ ବ୍ରେକିଂ ନ୍ୟୁଜ୍ ଉପରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଯାହା ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ ହେବାକୁ ଯାଉଛି। ଏବେ ଏବେ ଖବର ଆସି ପହଞ୍ଚିଛି ମାଲକାନଗିରିରେ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବଜରଙ୍ଗ ଦଳଙ୍କର ପୁଣି ଏକ ସଫଳତା, ପୁଣି ଉଦ୍ଧାର କଲେ 10ଟି ମଇଁଷି। ମଇଁଷି ଚାଲାଣ ବେଳେ ବଜରଙ୍ଗ ଦଳର କର୍ମୀଙ୍କ ଚଢ଼ାଉ, 10ଟି ମଇଁଷି, 2ଟି ପିକଅପ୍ ଭ୍ୟାନ୍ ସମେତ 4 ଜଣଙ୍କୁ ଅଟକ ରଖି ଜଙ୍କିଆ ପୋଲିସରେ ଦେଲେ ଜିମା। ସୂଚନାରୁ ଜଣାପଡ଼ିଛି, ବଡ଼ମ୍ବା ନରସିଂହପୁରରୁ 2ଟି ପିକଅପ୍ ଭ୍ୟାନ୍ରେ 10ଟି ମଇଁଷି ବୋଝେଇ କରି ବ୍ରହ୍ମପୁର ଚାଲାଣ ହେଉଥିବା ବେଳେ ବଜରଙ୍ଗ ଦଳର ସଦସ୍ୟମାନେ ପୂର୍ବରୁ ଖବର ପାଇ ଗୁଡ଼ିପଡ଼ା ଟୋଲଗେଟ୍ ନିକଟରେ ଜଗି ରହିଥିଲେ। ମଇଁଷି ବୋଝେଇ ଗାଡ଼ି ଦୁଇଟି ପହଞ୍ଚିବା କ୍ଷଣି ବଜରଙ୍ଗ ଦଳର ସଦସ୍ୟମାନେ ଗାଡ଼ି ଦୁଇଟିକୁ ଜବତ କରି 10ଟି ମଇଁଷି ସମେତ 4 ଜଣଙ୍କୁ ଜଙ୍କିଆ ପୋଲିସରେ ଜିମା ଦେଇଛନ୍ତି। ପୋଲିସ ମଇଁଷି ଗାଡ଼ି ଜବତ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ତାଙ୍କେ ଇନଚାର୍ଜ ହେବେ, ନହେଲେ ଆମେ ଦେଇପାରିବୁନି, ଆମେ ଦେଇପାରିବୁନି। କର୍ମଚାରୀଙ୍କ ବିନା ରହିଦେଲେ ଆମ ନାଁରେ ଆମମାନଙ୍କୁ ହଇରାଣରେ।
ତାପରେ ଯେଉଁ ମାଥିଲି ପୋଲିସ ଜବତ କରିଛି ଗୋରୁ, 31ଟି ଗୋରୁ, ତା ଉପରେ କ'ଣ କହିବେ?
ଦେଖନ୍ତୁ, ଗୋ ଚାଲାଣ ବହୁତ ଦିନ ହେଲା ଏଇ ଅଞ୍ଚଳରେ ହେଉଛି। ଏଠି ପ୍ରଶାସନ ଏ ବାବଦରେ ବି ଅବଗତ ଅଛି, କିନ୍ତୁ ବାରମ୍ବାର ହେଲା ପରେ, ସାଧାରଣ କମ୍ପ୍ଲେନ୍ ହେଲା ପରେ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆମେ ସକାଳେ ବି ଶୁଣିଲୁ, ଏଇଠି ରଖା ହେଇଥିଲା, ଆମ ଗୋବିନ୍ଦପାଲି ଗେଟ୍ରେ କିଛି ଗୋରୁ ରଖା ହେଇଥିଲା। ପ୍ଲସ୍ ତାପରେ କିଛି ଲୋକ ପ୍ରତିବାଦ କଲା ପରେ ତାଙ୍କୁ ସମସ୍ତେ ଜାଣିଶୁଣି ପଠେଇଦେଲେ। ତାପରେ ବାହାରେ ଆଉ ଥରେ ହେଲା, ତାକୁ ଧରିକି ନେଇକି ଆସିଛନ୍ତି। କିନ୍ତୁ ଏଇ ଆଗକୁ ଏଇ ବାବଦରେ ପୋଲିସ ପ୍ରଶାସନ ସମସ୍ତେ ସଜାଗ ହେବା ଦରକାର, କାହିଁକି ଗୋମାତା ସମସ୍ତଙ୍କର। ଆମର ଅନୁରୋଧ ରହିବ ପୋଲିସ ପ୍ରଶାସନକୁ ଯେ ଆଗକୁ ଯେମିତି ମାନେ ଗୋମାତାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ତା ଉପରେ ଯେମିତି ସେମାନେ ଦୃଷ୍ଟି ଦେବେ।
ଗୋବିନ୍ଦପାଲି ଫାଣ୍ଡି ଅଣ୍ଡରରେ ଯେଉଁ ଗାଈ ଆଜି ରଖିଲେ, ଗୋଚାଲାଣ ଗାଡ଼ିକୁ ରଖାଗଲା, ସେ ଉପରେ କ'ଣ କହିବେ?
କହିଲେ ଗୋ ଚାଲାଣ ଏମିତି କେତେ ଥର ଯାଉଛି, କିନ୍ତୁ ଆଜି ଧରିଛନ୍ତି। ଏମିତି ସରକାର ଟିକେ ସଜାଗ ରହିବା ଦରକାର, ଏ ଗୋ ଚାଲାଣକୁ ରୋକ ଲଗାଇବା ଦରକାର ଅଛି। ଆଉ
ଏ ଯୋଉ ଗୋ ଚାଲାଣ କୋଉଠି ଯାଉଥିଲା ସାର୍?
ଏଇଟା ହାଇଦ୍ରାବାଦକୁ ଯାଉଛି, ହାଇଦ୍ରାବାଦରେ ସେଠି କଟିଂ ହେଉଛି।
ଏଇଟା ଆଜି ନୂଆ ନା ଆଗରୁ ବି ଯାଉଥିଲା?
ନାଇଁ, ଆଗରୁ ତ ଏମିତି ଚାଲିଛି।
ହେଲେ ପ୍ରଶାସନ ଆ ପ୍ରତି କିଛି ଦୃଷ୍ଟି ଦଉଛି?
ନାଇଁ, ସେଇଟା ତ ଆମେ ପ୍ରକୃତରେ ଦୃଷ୍ଟି ଦଉଛନ୍ତି ନ ଦଉଛନ୍ତି ସେଇଟା କହିବା ନାହିଁ। କେତେବେଳେ ବେଳେ ଅଧେ ସେ ବି ଧରୁଛନ୍ତି, ଆଉ ଯୋଉଟା କି ଖସିଗଲା ଗଲା। ଆଉ
ନାଇଁ, କେତେ ପ୍ରଶାସନର କେତେ ତତ୍ପରତା ରହିଛି ବୋଲି ମନେ କରୁଛନ୍ତି? ଯେଉଁ ଆଜି ଗୋଚାଲାଣ ଯଦି ଯାଇଛି, 30 31 ଗାଈ ଯେଉଁ ସେଠି ଅଛନ୍ତି, କେତେ ତତ୍ପରତା ରହିଛି ନା ତାଙ୍କର ନେଗ୍ଲିଜେନ୍ସ ରହିଛି, କ'ଣ ମନେ କରୁଛନ୍ତି? ମାନେ ଏଠି ଅନୁଧ୍ୟାନ କରି
ନାଇଁ ନାଇଁ, ଏଇଟା ତାଙ୍କର ମଧ୍ୟ ତତ୍ପରତା ଏଥିରେ କିଛି ଇଏ ନାହିଁ। ବାଇଚାନ୍ସ ଏଇଟା ଭେଟିଗଲେ ଧରିଦେଲେ, କିନ୍ତୁ ଏ ବିଷୟରେ ଆମର ଯାଉଛି କେଉଁ ଜିନିଷ ଧରିବା କ'ଣ କରିବା ବୋଲିବାଟା ଏଇଟା ତତ୍ପରତା ଆମେ ଫିଲ୍ କରିପାରିନୁ।
ଟିମ୍ ମାଧ୍ୟମରେ ଯାଞ୍ଚ କରିବାର ଥିଲା ନା।
ହଁ,
ଧରା ହେଇଛି ଆଜ୍ଞା?
ଆଜି 31ଟି ଗାଈ ଧରା ହେଇଛି।
31।
ବିଷୟ।
ଏ ଯୋଉ ଗୋରୁ ଚାଲାଣ ଉପରେ କଣ କହିବେ?
ଗୋରୁ ଏଠି ଧରିଲେ ଆମେ ସେଠି ଜାଣିଛୁ। ଆଉ ଗୋଇନପାଲି ଫାଣ୍ଡି ଆମର ଧରିକିରି ଆଣିଲେ, ମାତୃ ଥାନାରେ ନେଲେ, ମାତୃ ଥାନାରେ ଜାଗା ହେଲା ନାହିଁ, ଆଉ ଫାଣ୍ଡିକି ରଖାଯାଇଛି।
କୋଉଠି ଧରିଲେ?
ଆଉ
ଲୋକ କହୁଛନ୍ତି କି ସବୁଦିନ ଗୋରୁ ଚାଲାଣ ହଉଛି।
ହଁ, ଗୋରୁ ଚାଲାଣ ହେଉଛି ସାର୍, ଏଇଟା ସବୁବେଳେ ହେଉଛି ଗୋରୁ ଚାଲାଣ। ଏ ଗୋରୁ ଚାଲାଣ ହେଲା ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ ବି କମିଗଲାନି ଗାଈ ଗୋରୁ। ଗାଈ ଗୋରୁ ଥିଲେ କେତେ ଉପକାର ହେଉଛି, ଗୋବର ଖଣ୍ଡ ବି ପାଇପାରିବୁନି ଆଗାମୀ ଦିନରେ।
ହେଲେ ପ୍ରଶାସନକୁ କଣ କହିବେ ଏ ବିଷୟରେ?
ବିଷୟରେ ଆମେ ଯୋଉଟା ଜାଣିଛୁ ସେଟା କହିବୁ। ଆଉ
ଏଠି କେତେ
ଏବେ ପ୍ରାୟ 30 35 ଥିବ, 30 ବୋଲ, 30 ଥିବ।
ଏଇ ଯୋଉ
ମସ୍ତ ମସ୍ତ ଗାଈ ମାନେ।
ଏଇଟା କୋଉଠି ନଉଥିଲେ ବୋଲୁଥିଲେ?
ଏଇଟା
ଏଇଟା ପ୍ରଥମ ଥର ଯାଉଛି ନା ପୂର୍ବରୁ ଆରୁ ଯିବାର?
ନାଇଁ, କେତେ ଥର ଯାଉଛି ଯେ ଆମେ ତ ଜାଣିପାରୁନୁ, ଆଜି ଧରିଲା ପାଇଁ ଜାଣିଛୁ। ଆଉ ଆମେ ନ୍ୟୁଜ୍ ଫ୍ୟୁଜ୍ରେ ବି ଦେଖିଛୁ, ଧରିଛୁ। ଗୋଟେ ଥର ମାଉସୀ ଯାକ ଧରିଥିଲେ, ନ୍ୟୁଜ୍ରେ ବି ଦେଖିଛୁ, ଏଭଳିଆ ଚାଲାଣ ହେଉଛି।
ହେଲେ ଯାଉଛି ତାପରେ ମାନେ।
ଏ ପୋଲିସ ପ୍ରଶାସନ କେତେ ତତ୍ପରତା ରହୁଛି ବୋଲି ଜାଣିଛ?
ଜାଣିଛୁ, ଆଜି ଧରିଲା ଆମେ ଜାଣିଲୁ, ଆଉ ନହେଲେ ଆଗରୁ ବି ଧରୁଥିଲେ, ଆମେ ଜାଣୁଥିଲୁ ସିନା, ଆମେ ଦେଖିନଥିଲୁ। ଆମର ଏଇଟା ଆମ ସାମ୍ନାରେ ଦେଖିଲୁ, ସାମ୍ନାରେ ଜାଣିଲୁ ପୋଲିସ କେତେ ଇଏ କରୁଛନ୍ତି, ହେଲା ସାହାଯ୍ୟ କରୁଛନ୍ତି ଧରିବା ପାଇଁ ବୋଲିକି। ଗାଈ ଗୋରୁକୁ ମନା କରୁଛନ୍ତି, ନିଅ ନାହିଁ ବାବୁ, ତମେ ବିକା ବିକ୍ରି କରି ଇଆଡ଼େ ଚାଷ ବାସ କରିବା ପାଇଁ ବିକ ସିନା, ଆଉ କଟାକଟି କର ନାହିଁ ବୋଲି କହୁଛନ୍ତି। ତଥାପି।